ଛୁଆ ନବା।
ଭୁବନେଶ୍ୱରରୁ 10ଟା 20ରେ ବାହାରିଲି। ବାଟରେ କୌଣସି ଜାଗାରେ କୌଣସି ଅସୁବିଧା ନଥିଲା, କିନ୍ତୁ ଲାଞ୍ଜିପଲ୍ଲୀ ଛକରେ, ଲାଞ୍ଜିପଲ୍ଲୀ ନ୍ୟାସନାଲ ହାଇୱେ ସାଇଡରେ କିଛି ଯୁବକ ପ୍ରତିବାଦ କରିଥିଲେ।
ଏଇ ପ୍ରଶାନ୍ତ। ହଁ, ଏଟା କା ଗୋଟାରେ ପ୍ରଶାନ୍ତ, ତୋ ଗୋଟାରେ ଟିକେ ଖୋଲୁନୁ।
ମୋର ଗାଡ଼ି ଉପରେ ଚଢ଼ିଲେ, ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ତାଙ୍କର କିଛି କର୍ତ୍ତବ୍ୟ କଲେ, କିନ୍ତୁ ନ୍ୟାସନାଲ ହାଇୱେରେ ପିଲା ଯେତେବେଳେ ଯୁଗାଡ଼ ବହୁତ ପିଲା ରହିଲେ, ସେଇ ଜାଗାରେ ପୋଲିସର କର୍ତ୍ତବ୍ୟ ଥିଲା ଯେ ନ୍ୟାସନାଲ ହାଇୱେକୁ କ୍ଲିୟରାନ୍ସ କରିବା କଥା।
ରହୁନୁ ମୁଁ କପିଳ।
ନ୍ୟାସନାଲ ହାଇୱେ ଅଥରିଟି ଆକ୍ଟ ଅନୁଯାୟୀ ନ୍ୟାସନାଲ ହାଇୱେରେ ଗହଳି ହେବା ଅନୁଚିତ।
ଏ ପୁଣା ମାରିବି ଏଥର।
ମୁଁ ଦେଖିଲି ସେଇଠି ବହୁ ପିଲା ବିଭିନ୍ନ ବ୍ୟାକଗ୍ରାଉଣ୍ଡର, ସେମାନେ ମୋର ଗାଡ଼ି ଉପରେ ଚଢ଼ି ମୋତେ ଆଟାକ୍ କରିବା ପଛରେ କାହାର ହାତ ଅଛି, ଏଟାର ଇନକ୍ୱାରି ହେବା ଆବଶ୍ୟକ।
ପ୍ରଶାନ୍ତ, ପ୍ରଶାନ୍ତ।
ଜଗା ଥିଲେ ହେଲା, ମୁଁ ଡାଇରେକ୍ଟ ସେଠି ଯାଉଛି, ମୋ ବ୍ୟାଗ୍ ମୁଁ ବ୍ୟାଗ୍ କ୍ୟାମେରା ହେଲା ନା ଲାଇଟ୍ଟା ନେଇଯାଉଛି।
ତୃତୀୟରେ ପୋଲିସ ଟାଉନ ଥାନା ଆଇଆଇସି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ସିଏ ତାଙ୍କ ଟିମ୍ ଜରିଆରେ ସେଇଠୁ ରେସ୍କ୍ୟୁ କରି ଆଣିଲେ। ଆଣିବା ପରେ ମୁଁ ଯେହେତୁ ଫ୍ରେଶ୍ ହେଇନଥିଲି, ସୋ ଫ୍ରେଶ୍ ହେବା ପାଇଁ ହାଇୱେ ସାଇଡ଼ରେ ଗୋଟେ ଜାଗାକୁ ଆସିଲି। ସେ ଜାଗା ଆସି ଫ୍ରେଶ୍ ହୋଇକିରି ମୁଁ ବାହାରିବା ପୂର୍ବରୁ ସେଇ ଛକର ଯେଉଁ ନ୍ୟାସନାଲ ହାଇୱେ ସାଇଡ଼ରେ ବହୁତ ପିଲା ପୁଣି ଜୋର ଆକାରରେ ଆସିକି ମୋତେ ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବି ସେଇଠି ତାଙ୍କୁ ରଖିଛି। ମୁଁ ମିଛ କହିବି ନାହିଁ, ପୋଲିସ ରଖିନି ବୋଲି କହିବି ନାହିଁ, କିନ୍ତୁ ପୋଲିସ ରଖିବା ସତ୍ତ୍ୱେ ଯେତିକି କଣ୍ଟିଜେଣ୍ଟ ପୋଲିସ ଯାହା ରହିବା କଥା ସେ ଅନୁସାରେ ପୋଲିସ ନଥିଲେ।
କପିଳ ହାତ କାଢ଼େ।
ସେଠି ଲୋକ ସଂଖ୍ୟା ଅଧିକ ଥିଲେ ଆଉ ସେମାନେ କଣ୍ଟିନ୍ୟୁଅସ୍ ଆମକୁ ଆଟାକ୍ କରିବା ପାଇଁ ଚେଷ୍ଟା କରିଛନ୍ତି।
କପିଳ, କପିଳ, ଲେଫ୍ଟ ହ୍ୟାଣ୍ଡ।
ମୁଁ ଗାଡ଼ି ଭିତରୁ ବାହାରି ନାହିଁ। ମୁଁ ସରକାରଙ୍କୁ କାଲି ବି ଜବାବ ଦେଇଥିଲି ଯେ ମୁଁ ଏକୁଟିଆ ଗାଡ଼ିରେ ଯିବି, ମୋ ସାଙ୍ଗରେ କିଛି ଯୁବକ, ପାଠ ପଢ଼ିବା ଯୁବକ ହିଁ ଯିବେ, ଆଉ ମୁଁ ଶୃଙ୍ଖଳାର ସହିତ କାର୍ଯ୍ୟରେ ଯୋଗଦାନ ଦେବି, ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ଦେଇ କରିକି ଫେରିବି, ଯେଉଁ କର୍ତ୍ତବ୍ୟ ମୋର ଥିଲା। କିନ୍ତୁ ସେଇ ଜାଗାରେ କିଛି ପିଲା କ'ଣ ଲେଖିଥିଲେ, ମଦ ମାଫିଆ ଆଉ ବାଲି ମାଫିଆ ସହିତ ସମ୍ପର୍କ ଏକ।
କପିଳ ଭିତର କରେ।
ଦ୍ୱିତୀୟରେ ଲେଖିଥିଲେ ଚୋର ବିଧାୟକ। ତୃତୀୟରେ ଏମିତି କ'ଣ କଥା ଗୋଟେ ସେଇ ପରିଷଦରେ ପଚାରିଲି ଯେ ଗଞ୍ଜାମ ଜିଲ୍ଲାରେ କେତେ ଚାଷୀ ଅଛନ୍ତି, ତାର ଡାଟା କୋଅପରେସନ ଡିପାର୍ଟମେଣ୍ଟରେ ଅଲଗା, ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଲଗା, ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଅଲଗା, ତିନିଟି ଡିପାର୍ଟମେଣ୍ଟର ଡାଟା କେମିତି ଅଲଗା ହବ? ଗୋଟେ ତ ଡାଟା ହବ ନା। ଏଇ ଯୋଉ ପ୍ରଶ୍ନ ପଚାରିବାରେ ଆପଣ ଆମକୁ ନିର୍ବାଚିତ ପ୍ରତିନିଧି କଲେ, ଗଣମାଧ୍ୟମର ଆମର ଯୋଉ ସମ୍ବିଧାନ ବ୍ୟବସ୍ଥା ଭିତରେ ଆମେ ପ୍ରଶ୍ନ ପଚାରିବୁ, ସରକାରଙ୍କୁ ଭଲ କଥାରେ ଭଲ କହିବୁ, ଯୋଉଟା ଠିକ ନାହିଁ ତାକୁ କ୍ରିଟିସାଇଜ କରିବୁ କି ତାକୁ ମତ ବଦଳେଇବୁ, ଆଣ୍ଡ ଆମ ମତ ଦେବାର ଅଧିକାର ଅଛି, ମତ ସାବ୍ୟସ୍ତ କରିବୁ। ଏତିକି କରିବାରେ ଆପଣଙ୍କୁ କ'ଣ କଷ୍ଟ ହଉଛି, ଆପଣ ଶାସନକୁ, ଆପଣ ପ୍ରଶାସକମାନଙ୍କୁ, ଯେ ସବୁ ଆପଣଙ୍କର ବିଧାୟକ ଆଉ ମିନିଷ୍ଟର୍ସ ମାନେ ହୋଲି କାଉସ୍, ପ୍ରଦୀପ ପାଣିଗ୍ରାହୀ ଏକା ରିଜେକ୍ଟେଡ କାଉ କ'ଣ କାହିଁରେ? ସବୁ ମଇଳା ମୋର, ସବୁ ନିର୍ମଳ ତମର।